Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ରିଭିଜନ କରିବା। ଆପଣ ଏହାର PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ବିଷୟରେ। ଅଜୟ ସେଠ ହେଉଛନ୍ତି Chairman of IRDAI, right? Insurance Regulatory and Development of Authority of India, okay? IRDAI ର ଚେୟାରମ୍ୟାନ କିଏ ଅଟନ୍ତି? ଅଜୟ ସେଠ। ସେମିତି ରବି ଅଗ୍ରୱାଲ, Chairman of CBDT, Central Board of Direct Taxes। CBDT ର ଚେୟାରମ୍ୟାନ କିଏ ଅଟନ୍ତି? ରବି ଅଗ୍ରୱାଲ, ମନେ ରଖନ୍ତୁ। ନେକ୍ସଟ, ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ ହେଉଛନ୍ତି ଚେୟାରମ୍ୟାନ ଅଫ ସେବି। ସେବି ହେଉଛି Security and Exchange Board of India। ସେବିର chairman ହେଉଛନ୍ତି ତୁହିନ କାନ୍ତ ପାଣ୍ଡେ। ପରାଗ ଜୈନ ହେଉଛନ୍ତି ଚିଫ୍ ଅଫ ର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚିଫ୍ ହେଉଛନ୍ତି, ମୁଖ୍ୟ ହେଉଛନ୍ତି ପରାଗ ଜୈନ। ନେକ୍ସଟ, ଜିପି ସିଂ, ମନେ ରଖନ୍ତୁ, ଜ୍ଞାନେନ୍ଦ୍ର ପ୍ରତାପ ସିଂ, DG of CRPF, Central Reserve Police ଫୋର୍ସର DG ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଜିପି ସିଂ। ନେକ୍ସଟ, ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋର ଚିଫ୍ ହେଉଛନ୍ତି ତପନ କୁମାର ଡେକା। କିଏ ଅଟନ୍ତି? ତପନ କୁମାର ଡେକା, ମନେ ରଖନ୍ତୁ। ନେକ୍ସଟ ଯିବା। ନେକ୍ସଟ, ଜେନେରାଲ ଅନିଲ ଚୌହାନ ହେଉଛନ୍ତି CDS ର ମୁଖ୍ୟ, ଠିକ ଅଛି? ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ର ମୁଖ୍ୟ କିଏ ଅଟନ୍ତି? ଜେନେରାଲ ଅନିଲ ଚୌହାନ। ସେମିତି ଆର୍ମି ଚିଫ୍ ହେଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଆର୍ମି ଚିଫ୍। ନେଭିର ଚିଫ୍ ହେଉଛନ୍ତି ଏଡମିରାଲ ଦିନେଶ ତ୍ରିପାଠୀ, ରାଇଟ୍? ଦେନ୍ ଏୟାର ଚିଫ୍ ହେଉଛନ୍ତି ଆପଣଙ୍କର, ଏୟାର ଚିଫ୍ ହେଉଛନ୍ତି ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ, ମନେ ରଖନ୍ତୁ, Air Chief Marshal Amarpreet Singh, okay? And Chief Justice of India, 52nd Chief Justice of India କିଏ ଅଟନ୍ତି? ଜଷ୍ଟିସ୍ ବି ଆର୍ ଗାଭାଇ, ଠିକ ଅଛି? ଜଷ୍ଟିସ୍ ବି ଆର୍ ଗାଭାଇ, ମନେ ରଖନ୍ତୁ, ବି ଆର୍ ଗାଭାଇ, ଓକେ। ସେମିତି MD and CEO of LIC, LIC ର MD and CEO କିଏ ଅଟନ୍ତି? ଆର୍ ଦୋରାଇ ସ୍ୱାମୀ, okay? MD and CEO of LIC। Nitin Gupta ହେଉଛନ୍ତି ଚେୟାରମ୍ୟାନ ଅଫ NFRA। NFRA ର chairman, NFRA, National Financial Reporting ଅଥରିଟିର chairman ହେଉଛନ୍ତି ନୀତିନ ଗୁପ୍ତା, ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା। ନେକ୍ସଟ, CS Sethi. CS Sethi ହେଉଛନ୍ତି SBI ର ଚେୟାରମ୍ୟାନ ଆଣ୍ଡ IBA ର ହେଡ୍ ମଧ୍ୟ ଅଟନ୍ତି। ଓକେ, SBI ର ଚେୟାରମ୍ୟାନ ଅଟନ୍ତି ଆଣ୍ଡ IBA ର ହେଡ୍ ଅଲସୋ ଅଟନ୍ତି। କିଏ? CS Sethi, okay. ଚେଲ୍ଲା ଶ୍ରୀନିବାସୁଲୁ ସେଠୀ, ମନେ ରଖନ୍ତୁ। ନେକ୍ସଟ, ସଞ୍ଜୟ ମାଲହୋତ୍ରା ହେଉଛନ୍ତି 26th RBI governor। RBI ର ଗଭର୍ଣ୍ଣର କିଏ ଅଟନ୍ତି? ସଞ୍ଜୟ ମାଲହୋତ୍ରା। ପୂନମ ଗୁପ୍ତା ହେଉଛନ୍ତି Deputy Governor of RBI, Reserve Bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ପୂନମ ଗୁପ୍ତା। ସେମିତି ନୀତି ଆୟୋଗର CEO ଭାବରେ ତାଙ୍କର ପଦବୀ ବା ତାଙ୍କର ଯୋଉ ସମୟ କାଳଟାକୁ ଏକ୍ସଟେନସନ କରାଯାଇଛି, ସୁବ୍ରମଣ୍ୟମ, ମନେ ରଖିବା। ଅଜୟ କୁମାର ହେଉଛନ୍ତି UPSC ର ଚେୟାରମ୍ୟାନ। UPSC ର ଚେୟାରମ୍ୟାନ କିଏ ଅଟନ୍ତି? ଅଜୟ କୁମାର। ନେକ୍ସଟ, ଦିନେଶ ମାହେଶ୍ୱରୀ ହେଉଛନ୍ତି chairman of 23rd Law Commissioner chairman କିଏ ଅଟନ୍ତି? ଦିନେଶ ମାହେଶ୍ୱରୀ, ମନେ ରଖନ୍ତୁ। ନେକ୍ସଟ ମନେ ରଖିବା, ଲଦାଖର ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ଅଟନ୍ତି? କବିନ୍ଦର ଗୁପ୍ତା। କବିନ୍ଦର ଗୁପ୍ତା ହେଉଛନ୍ତି ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଫ ଲଦାଖ। ସେମିତି ନିଧି ତିୱାରୀ ହେଉଛନ୍ତି IFS officer and private secretary to the Prime Minister। Prime ମିନିଷ୍ଟରଙ୍କର private secretary ଜଣେ IFS officer Nidhi Tiwari. Then Chief Election Commissioner ହେଉଛନ୍ତି ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ଚିଫ ଇଲେକ୍ସନ କମିଶନର ଏବଂ ଅନ୍ୟ ଦୁଇ ଜଣ ରହିଲେ ସୁଖବୀର ଏସ୍ ସାନ୍ଧୁ ଆଣ୍ଡ ବିବେକ ଯୋଶୀ।
ଅନ୍ୟ ଦୁଇ ଜଣ ହେଉଛନ୍ତି ଇଲେକ୍ସନ କମିଶନର। ମନେ ରଖନ୍ତୁ, ସୁଖବୀର ଏସ୍ ସାଣ୍ଡୁ ଆଣ୍ଡ ବିବେକ ଯୋଶୀ ହେଉଛନ୍ତି ଇଲେକ୍ସନ କମିଶନର। ସେମିତି NHRC ର ଚେୟାରପର୍ସନ କିଏ ଅଟନ୍ତି? ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଚେୟାରପର୍ସନ ହେଉଛନ୍ତି ଭି ରାମା ସୁବ୍ରମଣ୍ୟନ, ଭି ରାମା ସୁବ୍ରମଣ୍ୟନ। ଆଣ୍ଡ ଚେୟାରମ୍ୟାନ ଅଫ AAI ହେଉଛନ୍ତି ବିପିନ କୁମାର। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚେୟାରମ୍ୟାନ କିଏ ଅଟନ୍ତି? ବିପିନ କୁମାର, ମନେ ରଖନ୍ତୁ। Okay, AAI, Airport Authority of India. Next ଯିବା। ନେକ୍ସଟ ଆପଣଙ୍କର Chairman of DRDO, Defence Research and Development ଅର୍ଗାନାଇଜେସନର chairman ହେଉଛନ୍ତି ସମୀର ଭି କାମାତ, ସମୀର ଭି କାମାତ। ଜଷ୍ଟିସ୍ ଏମ୍ ଖାନୱିଲକର ହେଉଛନ୍ତି ନ୍ୟୁ ଲୋକପାଲ ଅଫ ଇଣ୍ଡିଆ। ଭାରତର ନ୍ୟୁ ଲୋକପାଲ କିଏ ଅଟନ୍ତି? ଜଷ୍ଟିସ୍ ଏମ୍ ଖାନୱିଲକର। ଓକେ, ନେକ୍ସଟ ଅରବିନ୍ଦ ପାନଗେରିଆ ହେଉଛନ୍ତି Chairman of 16th Finance Commission. 16th Finance commissioner chairman ହେଉଛନ୍ତି ଅରବିନ୍ଦ ପାନଗେରିଆ ଆଣ୍ଡ ନ୍ୟୁ କ୍ୟାବିନେଟ୍ ସେକ୍ରେଟାରୀ ହେଉଛନ୍ତି ଟିଭି ସୋମନାଥନ, ନ୍ୟୁ କ୍ୟାବିନେଟ୍ ସେକ୍ରେଟାରୀ ଅଟନ୍ତି। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରଶ୍ନ ରହେ। ଦେନ୍ ଆମେ ଆୱାର୍ଡ ଆଣ୍ଡ ଅନର୍ସ ବିଷୟରେ ଡିସ୍କସନ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆୱାର୍ଡ ରହୁଛି ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2025କୁ କିଏ ୱିନ୍ କରିଛନ୍ତି? ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2025କୁ ୱିନ୍ କରିଛନ୍ତି ବାନୁ ମୁସ୍ତାକ। ଠିକ ଅଛି, ବାନୁ ମୁସ୍ତାକ ଏହାକୁ ୱିନ୍ କରିଛନ୍ତି। ତାଙ୍କର ବୁକ୍ ଥିଲା that is art lamp ପାଇଁ ସେ ଏହି ପୁରସ୍କାରଟି ୱିନ୍ କରିଛନ୍ତି। Next, PEN Translate Award 2025 Gitanjali Shree win କରିଛନ୍ତି। କେଉଁ ଲେଖା ପାଇଁ? ୱାନ୍ସ ଏଲିଫେଣ୍ଟ ଲିଭ୍ଡ here ପାଇଁ, ମନେ ରଖିବା। ସେମିତି 2024ର 59ତମ ଜ୍ଞାନପୀଠ ପୁରସ୍କାର ବିନୋଦ କୁମାର ଶୁକ୍ଲାଙ୍କୁ ପ୍ରଦାନ କରାଯାଇଛି। ସରସ୍ୱତୀ ସମ୍ମାନ 2024, 34ତମ, ଯାହା ସାଧୁ ବରଦେଶ ଦାସଙ୍କୁ ପ୍ରଦାନ କରାଯାଇଛି, ମନେ ରଖିବା। ପେନ୍ ପେଣ୍ଟର ଆୱାର୍ଡ 2025 ଲେଇଲା ଏବୋଲେଲାକୁ ସମ୍ମାନିତ କରାଯାଇଛି, ପେନ୍ ପେଣ୍ଟର ଆୱାର୍ଡ 2025, ମନେ ରଖନ୍ତୁ। ନେକ୍ସଟ, 2025ର ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ମୋଟ ପଦ୍ମ ପୁରସ୍କାର ହେଉଛି 139ଟି। ସେଥିରେ ପଦ୍ମ ବିଭୂଷଣ ହେଉଛି ସାତଟି, ପଦ୍ମଭୂଷଣ ହେଉଛି 19ଟି ଏବଂ ପଦ୍ମଶ୍ରୀ ହେଉଛି 113ଟି। ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଥିରେ ମହିଳାମାନଙ୍କୁ 23ଟି ଦିଆଯାଇଛି, NRI and foreigners ମାନଙ୍କୁ 10ଟି ପ୍ରଦାନ କରାଯାଇଛି, ଠିକ ଅଛି, ଆଣ୍ଡ ମରଣୋତ୍ତର 13ଟି ପ୍ରଦାନ କରାଯାଇଛି। କଳିଙ୍ଗ ରତ୍ନ ଆୱାର୍ଡ 2024କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଠିକ ଅଛି, ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମାନ 2025, ଏହାର ଇଭେଣ୍ଟ ଭୁବନେଶ୍ୱର ଠାରେ ଆୟୋଜିତ କରାଯାଇଥିଲା, ଠିକ ଅଛି। ଏଥିରେ ମୋଟ 27 ଜଣଙ୍କୁ ସମ୍ମାନିତ କରାଯାଇଛି ପ୍ରବାସୀ ଭାରତୀୟ ସମ୍ମାନ 2025ରେ, ମନେ ରଖନ୍ତୁ। Next, very very important, Digital Transformation Award 2025 Reserve Bank of India, RBI କୁ ଆୱାର୍ଡ କରାଯାଇଛି। କାହା ଦ୍ୱାରା? ୟୁକେ ସେଣ୍ଟ୍ରାଲ ବ୍ୟାଙ୍କିଂ ଦ୍ୱାରା। Okay, next, Digital Payment Award 2025 India Post Payment Bank କୁ ସମ୍ମାନିତ କରାଯାଇଛି ବା ୱିନ୍ କରିଛି India Post Payment Bank Digital Payment Award 2025। ଏହାର ଟ୍ୟାଗଲାଇନ୍ କ'ଣ ଥିଲା? "Your bank at your doorstep", ମନେ ରଖିବା। ସେମିତି ୱାର୍ଲଡ ଫୁଡ ପ୍ରାଇଜ 2025କୁ ଏମ୍ ହଙ୍ଗରିଆ, ବ୍ରାଜିଲର ଏମ୍ ହଙ୍ଗରିଆଙ୍କୁ ପ୍ରଦାନ କରାଯାଇଛି। ସେ ନାଇଟ୍ରୋଜେନ ଫିକ୍ସେସନ ଫର ଫାର୍ମିଂ ପାଇଁ, ସେଇ କ୍ଷେତ୍ରରେ ଏମ୍ ହଙ୍ଗରିଆଙ୍କୁ ୱାର୍ଲଡ ଫୁଡ ପ୍ରାଇଜ 2025ରେ ସମ୍ମାନିତ କରାଯାଇଛି। ସେମିତି ରାମସାର ୱେଟଲ୍ୟାଣ୍ଡ ଆୱାର୍ଡ 2025ରେ ଜୟଶ୍ରୀ ଭେଙ୍କଟେଶନକୁ, first Indian to win Ramsar Wetland Award 2025, Jayashree Venkatesan, ମନେ ରଖନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ରହୁଛି ଆପଣଙ୍କର ଜିପି ବିର୍ଲା ମେମୋରିଆଲ ଆୱାର୍ଡ 2025ରେ ଡକ୍ଟର ଭି ନାରାୟଣ, ଇସ୍ରୋର ଚିଫକୁ, ଠିକ ଅଛି, ଜିପି ବିର୍ଲା ମେମୋରିଆଲ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି। ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁରସ୍କାର ହାଇଦ୍ରାବାଦର ଇନକୋଇସ୍କୁ। ଇନକୋଇସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ Centre for Ocean Information Service ଏଇ ଆୱାର୍ଡଟିକୁ କ'ଣ କରିଛି? ୱିନ୍ କରିଛି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ। ବିସିସିଆଇର, Board of Cricket Control of India, life time achievement ପୁରସ୍କାର 2025 ପ୍ରଦାନ କରାଯାଇଛି ସଚିନ ତେନ୍ଦୁଲକରଙ୍କୁ। ଓକେ, ଦେନ୍ ଗ୍ରାମି ଆୱାର୍ଡ 2025, ଯାହା 67ତମ ଗ୍ରାମି ପୁରସ୍କାର ଥିଲା 2025ର, ଏଥିରେ ସମ୍ମାନିତ ହୋଇଛନ୍ତି ଚନ୍ଦ୍ରିକା ଟଣ୍ଡନ। ଚନ୍ଦ୍ରିକା ଟଣ୍ଡନ ତାଙ୍କର ଯୋଉ ଗୋଟେ ଆଲବମ ତ୍ରିବେଣୀ ପାଇଁ ସେ ଏହି ପୁରସ୍କାରଟି ପାଇଛନ୍ତି। ଠିକ ଅଛି, ଗ୍ରାମି ଆୱାର୍ଡ ମ୍ୟୁଜିକ କ୍ଷେତ୍ରରେ ପ୍ରଦାନ କରାଯାଏ। ଦେନ୍ ଆମେ ଡିସ୍କସନ କରିବା ବ୍ରିକ୍ସ 2025। ଏହାର 17ତମ ବ୍ରିକ୍ସ ସମ୍ମିଳନୀ 2025, ଯାହା ଆପଣଙ୍କର ଜୁଲାଇ ମାସରେ କ'ଣ ଆୟୋଜନ କରାଯାଇଥିଲା। ଏହା ବ୍ରାଜିଲର ରିଓ ଡି ଜେନେରିଓ ଠାରେ ଏହା ଆୟୋଜନ କରାଯାଇଥିଲା। ମନେ ରଖନ୍ତୁ, ଏହାର ବାର୍ତ୍ତା, ଥିମ୍ କ'ଣ ଥିଲା? Strengthening Global South Cooperation for more inclusive and sustainable governance, that is ଥିଲା ଏହାର ଥିମ୍। ଏଥିରେ ଭାରତରୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଠିକ ଅଛି, ବ୍ରିକ୍ସ 2025ରେ ଆଟେଣ୍ଡ କରିଥିଲେ ଏବଂ ସେଠାରେ ତାଙ୍କୁ ସମ୍ମାନିତ କରାଯାଇଥିଲା ବ୍ରାଜିଲର ହାଏଷ୍ଟ ସିଭିଲିଆନ ଆୱାର୍ଡରେ, that is ଥିଲା Grand Collar of the National Order of the Southern Cross। ମନେ ରଖନ୍ତୁ, ପରୀକ୍ଷାରେ ଆପଣ ପ୍ରଶ୍ନ ଦେଖିବା ପାଇଁ ପାଇବେ। ଓକେ, ବ୍ରାଜିଲର ହାଏଷ୍ଟ ସିଭିଲିଆନ ଆୱାର୍ଡ। ନେକ୍ସଟ ଯିବା, କିଛି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟାଲ ସ୍କିମ୍ସକୁ ଆମେ ଡିସ୍କସନ କରିବା। ଦେଖନ୍ତୁ, ସଞ୍ଚାର ମିତ୍ର ନାମକ ଏକ ସ୍କିମ୍କୁ ଲଞ୍ଚ କରାଯାଇଥିଲା। That is basically, simply ମନେ ରଖନ୍ତୁ, ସାଇବର ସେଫ୍ଟି ପାଇଁ। ଓକେ, ପରୀକ୍ଷାରେ ଆସିବ ଏଇ ସ୍କିମ୍ଟା କେଉଁ ଫିଲ୍ଡ ସହିତ ରିଲେଟେଡ୍ ଅଟେ, that is cyber safety ପାଇଁ, ସିମ୍ପଲି ମନେ ରଖନ୍ତୁ। ସେମିତି ଆଦିକରମ ୟୋଗୀ ନାମକ ଏକ ସ୍କିମ୍ ଲଞ୍ଚ କରାଯାଇଥିଲା, that is Tribal Welfare Officer Training and Motivation Programme ଥିଲା। ଠିକ ଅଛି, Tribal Welfare Officers Training and Motivation Programme ହେଉଛି ଆଦିକରମ ୟୋଗୀ। ସେମିତି ପ୍ରତିଭା ସେତୁ ନାମକ ଏକ ସ୍କିମ୍କୁ ଲଞ୍ଚ କରାଯାଇଥିଲା, ଯାହା ଆପଣଙ୍କର digital platform linking UPSC aspirants who miss final interview for job opportunity. It means କ'ଣ? ଯେଉଁମାନଙ୍କ ଠାରେ ପ୍ରତିଭା ଅଛି କିନ୍ତୁ ସେମାନେ ୟୁପିଏସସି ର ଫାଇନାଲ ଇଣ୍ଟରଭ୍ୟୁ କ୍ଲିୟର କରିପାରି ନାହାନ୍ତି, ସେମାନଙ୍କ ପାଇଁ କିଛି ସହାୟକ ବା ସେମାନଙ୍କୁ କନେକ୍ଟେଡ ରଖିବା ପାଇଁ ପ୍ରତିଭା ସେତୁ ନାମକ ଏକ ସ୍କିମ୍ ଲଞ୍ଚ କରାଯାଇଥିଲା। ସେମିତି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ସ୍କିମ୍ ହେଉଛି ଦିଲ୍ଲୀର ମହିଳା ସମୃଦ୍ଧି ଯୋଜନା। ଠିକ ଅଛି, ମନ୍ଥଲି ଫିନାନ୍ସିଆଲ ଆସିଷ୍ଟ କରାଯିବ, that is 2500 to women beneficiary ମାନଙ୍କୁ। ଠିକ ଅଛି, ଯୋଗ୍ୟ ମହିଳାମାନଙ୍କୁ 2500 ଟଙ୍କା ପ୍ରତି ମନ୍ଥରେ ସେମାନଙ୍କୁ ପ୍ରଦାନ କରାଯିବ। ତାହା ଥିଲା ମହିଳା ସମୃଦ୍ଧି ଯୋଜନା ଦିଲ୍ଲୀର। Okay, very very important scheme ଥିଲା, ମନେ ରଖନ୍ତୁ। ନେକ୍ସଟ କିଛି ଆମେ ଡିସ୍କସନ କରିବା ଅପରେସନ ଆଣ୍ଡ କିଛି ଆଚିଭମେଣ୍ଟସ୍। Okay, Operation Sindoor, Indian military action destroying 9ଟି terrorist camp in Pakistan and POK after Pahalgam attack ପରେ ଅପରେସନ ସିନ୍ଦୁରକୁ ଲଞ୍ଚ କରାଯାଇଥିଲା। ସେମିତି ଅପରେସନ ବ୍ରହ୍ମ, ଏଇଟା ଭାରତ ଗୋଟେ ରିଲିଫ ଅପରେସନ ଲଞ୍ଚ କରିଥିଲା ଯେତେବେଳେ ମିଆଁମାରରେ କ'ଣ ଆସିଥିଲା? ଅର୍ଥକ୍ୱେକ୍ ଆସିଥିଲା। ତ ସେତେବେଳେ ସେଇ ଭିକ୍ଟିମ ମାନଙ୍କୁ ରିଲିଫ ଦେବା, ଇଭାକୁଏସନ କରିବା ପାଇଁ ଅପରେସନ ବ୍ରହ୍ମ ଲଞ୍ଚ କରାଯାଇଥିଲା। ସେମିତି Operation Midnight Hammer, Operation Midnight Hammer US launch କରିଥିଲା attack on Iranian nuclear site ଉପରେ। ସେଇ ଅପରେସନଟି ଥିଲା ମିଡନାଇଟ୍ ହାମର, ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ଅପରେସନ ଥିଲା ଅପରେସନ ରାଇଜିଂ ଲାୟନ ଥିଲା Israel attack on Iran's military infrastructure, Israel launch କରିଥିଲା। ଦେନ୍ ଇରାନ ଏହାର ଯୋଉ ରିଟାଲିଏସନରେ ଅପରେସନ ଟ୍ରୁ ପ୍ରମିସ ଲଞ୍ଚ କରିଥିଲା। ସେମିତି Operation Sindhu, evacuation of Indian stranded in Iran, ଇରାନରୁ evacuation କରିବା ପାଇଁ ଅପରେସନ ସିନ୍ଧୁକୁ ଲଞ୍ଚ କରାଯାଇଥିଲା। ଅପରେସନ ଶିଭା ଆପଣଙ୍କର ସିକ୍ୟୁରିଟି ଫର ଅମରନାଥ ଯାତ୍ରା। ଠିକ ଅଛି, ଅମରନାଥକୁ ଯେଉଁ ଯାତ୍ରୀମାନେ ଯାତ୍ରା କରନ୍ତି ସେମାନଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ ଅପରେସନ ଶିଭାକୁ ଲଞ୍ଚ କରାଯାଇଥିଲା। ସେମିତି Operation Havoc 2025, that is ସିବିଆଇର ଗୋଟେ ଅପରେସନ ଥିଲା against child sexual exploitation and cyber crime ବିରୋଧରେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କିଛି ଆପଣଙ୍କର ଅପରେସନ। ସେମିତି କିଛି ଜୋଗ୍ରାଫିକାଲ ଇଣ୍ଡିକେସନ, ଜିଆଇ ଟ୍ୟାଗ୍ସ, ଯାହା ନ୍ୟୁଜରେ ଥିଲା, ଯାହା ଖବରରେ ଥିଲା, ପରୀକ୍ଷାରେ ଆସିପାରେ। That is ହେଉଛି ଆପଣଙ୍କର virgin coconut oil Andaman and ନିକୋବାରର, that is GI ଟ୍ୟାଗର ମାନ୍ୟତା ଦିଆଯାଇଛି। ଠିକ ଅଛି, ସେମିତି ଚାପାତା ଚିଲି ଗୋଟେ ତେଲେଙ୍ଗାନାର, that is GI ଟ୍ୟାଗର ମାନ୍ୟତା ମିଳିଛି। ଓକେ, ଆଣ୍ଡ ଖାସି ହ୍ୟାଣ୍ଡଲୁମ୍ ମେଘାଳୟର ଖାସି ହ୍ୟାଣ୍ଡଲୁମକୁ ଜିଆଇ ଟ୍ୟାଗର ମାନ୍ୟତା ଦିଆଯାଇଛି। ଓକେ, ଦେନ୍ ଆସିଲା ଆପଣଙ୍କର ଗୋଟେ କେରଳର ଏଇଟା ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟ ଅଟେ, that is ହେଉଛି କାଣ୍ଡିପାୟା। କାଣ୍ଡିପାୟାକୁ ମଧ୍ୟ ଦିଆଯାଇଛି। ଓକେ, ସେହେନାଇ ଆଣ୍ଡ ତାବଲା, ଉତ୍ତରପ୍ରଦେଶର ସେହେନାଇ ଆଣ୍ଡ ତାବଲାକୁ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରାଯାଇଛି। ଆଣ୍ଡ ଥୋବାଲ ଆଣ୍ଡ ଥୋବାଲିଆ ଫ୍ଲାୱାର, ଓକେ, ଗାର୍ଲାଣ୍ଡକୁ, ତାମିଲନାଡୁର ଗୋଟେ ଫୁଲ, that is ତାକୁ ମଧ୍ୟ ଜିଆଇ ଟ୍ୟାଗର ମାନ୍ୟତା ଦିଆଯାଇଛି। ଓକେ, ନେକ୍ସଟ ଦେଖିବା କିଛି ଆମେ science and tech mission. Okay, most important Axiom 4 mission, ଯେଉଁଥିରେ ଭାରତୀୟ ଏଷ୍ଟ୍ରୋନେଟ୍ ଶୁଭ୍ରାଂଶୁ ଶୁକ୍ଲା, ଠିକ ଅଛି, ଏହାର କ୍ରୁ କ୍ୟାପ୍ଟେନ୍ ଥିଲେ ଏବଂ ସେ ଚାରି ଜଣ ମେମ୍ବରଙ୍କ ସହିତ part of the four members for International Space ଷ୍ଟେସନକୁ ସେ ଯାଇଥିଲେ। ଏକ୍ସିମ୍ 4 ମିଶନ ଏବଂ ଶୁଭ୍ରାଂଶୁ ଶୁକ୍ଲା, ଏଇ ନାଁଟିକୁ ମନେ ରଖନ୍ତୁ। ସେମିତି ଆପଣଙ୍କର SpaDeX mission. SpaDeX mission, India's docking and undocking of satellite in space, making in the fourth country ହେଇଥିଲା। ଭାରତ ଯେତେବେଳେ ସ୍ପେଡେକ୍ସ ମିଶନକୁ ଲଞ୍ଚ କରିଥିଲା, ୟୁଏସ୍, ରୁଷିଆ ଆଣ୍ଡ ଚାଇନା ପରେ ଭାରତ ଥିଲା ଚତୁର୍ଥତମ କଣ୍ଟ୍ରି। ସେମିତି ନାସାର ଗୋଟେ LEXI mission to study, NASA Lexi ମିଶନକୁ launch କରିଥିଲା to study Earth's magnetic field from the moon. LEXI mission, SpaDeX mission and Axiom 4 ମିଶନକୁ ମନେ ରଖନ୍ତୁ। ସେମିତି କିଛି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ସ ଯାହା ପରୀକ୍ଷାରେ ଆସିପାରେ current affairs related. National Doctors Day 1st ଜୁଲାଇକୁ observe କରାଯାଏ। ଏହାର ଥିମ୍ ଥିଲା Behind the Mask. World Population Day 11th July, empowering young people. ଏମିତି ଇଣ୍ଟରନ୍ୟାସନାଲ ଟାଇଗର ଡେ 29th ଜୁଲାଇକୁ ଅବଜର୍ଭ କରାଯାଏ। World Environment Day 5th June, ଠିକ ଅଛି। ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ ଥିଲା ଏହାର ଥିମ୍, ମନେ ରଖନ୍ତୁ। ନେକ୍ସଟ ଇଣ୍ଟରନ୍ୟାସନାଲ ୟୋଗା ଡେ ଆପଣଙ୍କର 21st ଜୁନରେ ପାଳନ କରାଯାଉଛି। Yoga for one earth one health, very very important. Yoga for one earth one health ଥିଲା ଏହାର ଥିମ୍। ସେମିତି Republic Day 2025, that is 26 January, Golden India heritage and development ଥିଲା ଏହାର ଥିମ୍। ନେକ୍ସଟ ଯିବା। ନେକ୍ସଟ କିଛି ଆମେ ଅବିଚୁଆରିସ୍, ଠିକ ଅଛି, କିଛି ପ୍ରସିଦ୍ଧ ବ୍ୟକ୍ତି ଏବଂ ସେମାନଙ୍କର ମୃତ୍ୟୁ, ସେମାନେ କେଉଁ ଫିଲ୍ଡ ସହିତ ଜଡ଼ିତ ଥିଲେ, ଆଜିର ଏହି କ୍ଲାସରେ ଆମେ ରିଭିଜନ କରିବା। ଦେଖନ୍ତୁ, ଦିଲ୍ଲୀପ ଯୋଶୀଙ୍କର ଦେହାନ୍ତ ହୋଇଛି। ସେ ଜଣେ ଭାରତୀୟ ଫର୍ମର କ୍ରିକେଟର ଥିଲେ। ସେମିତି ଡକ୍ଟର ମୁନ୍ସିୱର ଚନ୍ଦ୍ର ଦେଭର, ସେ ପଦ୍ମଶ୍ରୀ ଆୱାର୍ଡେଡ ଥିଲେ, ସେ ମଧ୍ୟ ଜଣେ ଡକ୍ଟରେଟ ଥିଲେ, ଠିକ ଅଛି। ସେମିତି ଆପଣଙ୍କର ମାରୁତି ଚିତାମପଲ୍ଲୀ ଜଣେ ଏନଭାରମେଣ୍ଟାଲିଷ୍ଟ ଥିଲେ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ଓକେ, ଉସ୍ତାଦ ଗୁଲାମ ନବୀ ଶାହା ଜଣେ ମ୍ୟୁଜିସିଆନ ଥିଲେ, ଠିକ ଅଛି, ଏବଂ ତାକୁ ବୁଲବୁଲ ଅଫ କାଶ୍ମୀର ମଧ୍ୟ କୁହାଯାଏ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ଓକେ, ସେମିତି ବିଜୟ ରମନିକାଲ ରୂପାଣୀ, ଠିକ ଅଛି, ବିଜୟ ରୂପାଣୀ, ଠିକ ଅଛି, ଫର୍ମର ସିଏମ୍ ଅଫ ଗୁଜରାଟ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି, ଠିକ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଦେନ୍ ଆପଣଙ୍କର ମାୟାଧର ରଥ, ଫାଦର ଅଫ ଓଡ଼ିଶୀ ଡ୍ୟାନ୍ସ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ନବୀନ ଚାୱଲା, okay, 16 Chief Election Commissioner ଥିଲେ ସେ, ତାଙ୍କର ଦେହାନ୍ତ ଘଟିଛି। ଓକେ, ଲତିକା କେଟ୍ ଜଣେ ସ୍କଲ୍ପଚର ଥିଲେ, ଓକେ, ମନେ ରଖନ୍ତୁ। ସେମିତି ରମାକାନ୍ତ ରଥ ଜଣେ ପଏଟ ଆଣ୍ଡ ସେ ପଦ୍ମଭୂଷଣ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଉତ୍ତମ ମହାନ୍ତି, ଠିକ ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଜଣେ ଓଡ଼ିଆ ଆକ୍ଟର ଥିଲେ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି ରିସେଣ୍ଟଲି। ମନୋଜ କୁମାର ଜଣେ ଆକ୍ଟର ଥିଲେ ଏବଂ ଜଣେ ସେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଥିଲେ। ଓକେ, ନେକ୍ସଟ ଆସିଲେ ଆପଣଙ୍କର କୁମୁଦିନୀ ଲାକାଇ, ଠିକ ଅଛି, ସେ ଜଣେ କଥକ ଡ୍ୟାନ୍ସର ଥିଲେ ଏବଂ ସେ ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଦେନ୍ ଡକ୍ଟର କେ କସ୍ତୁରୀ ରଙ୍ଗନ, okay, very very important, former ଇସ୍ରୋର chairman ଏବଂ ନ୍ୟୁ ଏଜୁକେସନ ପଲିସିକୁ ମଧ୍ୟ ସେ ଫର୍ମୁଲେଟ୍ କରିଥିଲେ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। That is କିଛି ଫେମସ୍ ଅବିଚୁଆରୀର ଲିଷ୍ଟ ମଧ୍ୟ ପ୍ରଶ୍ନ ଆପଣଙ୍କର ଆସିପାରେ, ମନେ ରଖନ୍ତୁ। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସକୁ ଚାଲନ୍ତୁ ଆମେ ଡିସ୍କସନ କରିବା। The Once Cricket My Life and ମୋର ଲେଖକ ହେଉଛନ୍ତି ଶିଖର ଧାୱନ, ଠିକ ଅଛି। ଶିଖର ଧାୱନ ଫର୍ମର ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ ଥିଲେ, ଓପନର ବ୍ୟାଟ୍ସମ୍ୟାନ ଥିଲେ ଶିଖର ଧାୱନ। The One Cricket My Life and More. ସେମିତି Life on Mars collected story by Namita Gokhale, ଠିକ ଅଛି। ସେମିତି Ramanujan the Journey of the Great Mathematician by Arun Singhal and Devendra Kumar Sharma, ମନେ ରଖନ୍ତୁ।
Okay, and that is Heart Lamp, that is କିଏ ଥିଲେ? ଏହାର ଲେଖକ ଥିଲେ ବାନୁ ମୁସ୍ତାକ, ବାନୁ ମୁସ୍ତାକ। ଏହାକୁ ଟ୍ରାନ୍ସଲେଟ କରିଥିଲେ that is Deepa Bhasthi, ମନେ ରଖିବା। Next, The New Icon Savarkar and the Fact, Arun ସୌରୀଙ୍କ ଦ୍ୱାରା ଏଇ ପୁସ୍ତକଟି ଲେଖାଯାଇଥିଲା। ଓକେ, ଦେନ୍ ଆପଣଙ୍କର ଦିଆ ସଲାଇ, ଦିଆ ସଲାଇର ଲେଖକ ଗୋଟେ ଅଟୋବାୟୋଗ୍ରାଫି ଥିଲେ, that is Kailash Satyarthi. ଠିକ ଅଛି, ବର୍ତ୍ତମାନ ସେ ନ୍ୟୁଜରେ ଥିଲେ। ନେକ୍ସଟ ଯିବା ଆମେ କିଛି sports highlights, important sports highlights ବିଷୟରେ ଆମେ ରିଭିଜନ କରିବା। ଦେଖନ୍ତୁ, India ranked third overall at World Police and Fire Games 2025, ଯାହା ଆପଣଙ୍କର USA ଠାରେ ହୋଇଥିଲା। UP Police won most medals, ମନେ ରଖନ୍ତୁ। Next, India won both men's and women's Kabaddi World Cup 2025, ଯାହା ଆପଣଙ୍କର ହୋଷ୍ଟ କରିଥିଲା ଇଂଲଣ୍ଡ। ଠିକ ଅଛି, କବାଡି କ୍ଷେତ୍ରରେ। ସେମିତି ଚେସ୍। ନେକ୍ସଟ ରହୁଛି Chelsea won first ever FIFA Women's World Cup title 2025। 2025ର ପ୍ରଥମ ମହିଳା, ଠିକ ଅଛି, ୱାର୍ଲଡ କପ୍ ଟାଇଟଲକୁ, ଫିଫା ଓମେନ୍ସ ଟାଇଟଲକୁ ପ୍ରଥମ ଭାବରେ ୱିନ୍ କରିଛି ଚେଲସି ଫୁଟବଲ କ୍ଲବ FC, ମନେ ରଖନ୍ତୁ। ସେମିତି ଯଦି ଆମେ କଥା ହେବା ଟେନିସ୍ କ୍ଷେତ୍ରରେ, ଟେନିସ୍ର Grand Slam 2025 winners including, okay, Jannik Sinner, ସେ Australia Open and Wimbledon men's ସିଙ୍ଗଲକୁ ମଧ୍ୟ ସେ ୱିନ୍ କରିଛନ୍ତି। କିଏ? ଜାନିକ ସିନର। ନେକ୍ସଟ ଆପଣଙ୍କର ୱିମ୍ବଲଡନ ଓମେନ୍ସ ସିଙ୍ଗଲରେ କିଏ ୱିନ୍ କରିଛନ୍ତି? ଆଇଗା ଶୈତେକ, ଓକେ, ଶୈଟେକ୍, ଆଇଗା ସାଇତାକ ୱିମ୍ବଲଡନ ଓମେନ୍ସ ସିଙ୍ଗଲକୁ ୱିନ୍ କରିଛନ୍ତି। ସେମିତି କାର୍ଲୋସ ଆଲକାରାଜ ଫ୍ରେଞ୍ଚ ଓପେନ୍ ମେନ୍ସ ସିଙ୍ଗଲକୁ ସେ ୱିନ୍ କରିଛନ୍ତି। Okay, then Coco Gauff French Open women's ସିଙ୍ଗଲକୁ ସେ ୱିନ୍ କରିଛନ୍ତି, ମନେ ରଖନ୍ତୁ। ଓକେ, ସେମିତି ନୀରଜ ଚୋପ୍ରା ମଧ୍ୟ ନ୍ୟୁଜ୍ରେ ଥିଲେ। Neeraj Chopra won three major javelin events in 2025. Khelo India events ଆପଣଙ୍କର ଜାମ୍ମୁ କାଶ୍ମୀର, ଲଦାଖ, ଜୟପୁର ଆଣ୍ଡ ବିହାରରେ ଏହାକୁ ଆୟୋଜିତ କରାଯାଇଥିଲା। ସେମିତି IPL, ଯାହା ଗୋଟେ ହଟ୍ ନ୍ୟୁଜ୍ ଅର୍ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆପଣଙ୍କର ପରୀକ୍ଷାରେ ଆସିପାରେ। IPL 2025 won by RCB, Royal Challenger Bangalore, RCB ଏହାକୁ ୱିନ୍ କରିଛି। ଅରେଞ୍ଜ କ୍ୟାପ୍ ହୋଲ୍ଡର ଥିଲେ ସାଇ ସୁଦର୍ଶନ ଆଣ୍ଡ ପର୍ପଲ କ୍ୟାପ୍ ହୋଲ୍ଡର ଥିଲେ that is ପ୍ରସିଦ୍ଧ କ୍ରିଷ୍ଣା। ଦେନ୍ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଡିଫେନ୍ସ ଏକ୍ସରସାଇଜ ବିଷୟରେ। ଦେଖନ୍ତୁ, ଆପଣଙ୍କର SIMBEX 2025 India Singapore military maritime exercise ଅଟେ ସିମ୍ବେକ୍ସ। ସେମିତି ପେକ୍ସ 2025 ଇଣ୍ଡିଆ ଏବଂ ଗ୍ରୀସ୍ ମଧ୍ୟରେ ଗୋଟେ ନେଭାଲ ଏକ୍ସରସାଇଜ ଥିଲା। ଓକେ, ନେକ୍ସଟ ଆପଣଙ୍କର ଥିଲା କାଲସିମେନ୍ ସେପରେଟ୍ 2025, ଗୋଟେ ଲାର୍ଜେଷ୍ଟ ୱାର ଏକ୍ସରସାଇଜ ଇନ୍ ଅଷ୍ଟ୍ରେଲିଆରେ ହୋଇଥିଲା। DRDO ଗୋଟେ ଟେଷ୍ଟ କରିଛି ଆକାଶ Prime missile in high altitude. ଲଦାଖରେ DRDO ଦ୍ୱାରା ଆକାଶ ପ୍ରାଇମ୍ ମିସାଇଲକୁ ଲଞ୍ଚ କରାଯାଇଛି। It means କ'ଣ? ଏହାକୁ ଟେଷ୍ଟ କରାଯାଇଛି। ସେମିତି ନିସ୍ତାର, India's first domestically built diving support ଗୋଟେ ଭେସେଲ ଅଟେ ନିସ୍ତାର, ମନେ ରଖନ୍ତୁ। ଓକେ, ଦେନ୍ ଆପଣଙ୍କର India French Shakti 2025 joint military ଏକ୍ସରସାଇଜକୁ conduct କରାଯାଇଥିଲା। ଇଣ୍ଡିଆ ମଙ୍ଗୋଲିଆ ମଧ୍ୟରେ ନୋମେଡିକ୍ ଏଲିଫେଣ୍ଟ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା। ଇଣ୍ଡିଆ ନେପାଳ ମଧ୍ୟରେ ସୂର୍ଯ୍ୟ କିରଣ, ଯାହା 18ତମ ଏଡିସନ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, 18ତମ ଏଡିସନ ସୂର୍ଯ୍ୟ କିରଣ କାହା କାହା ମଧ୍ୟରେ? ଇଣ୍ଡିଆ ଆଣ୍ଡ ନେପାଳ ମଧ୍ୟରେ। ଦେନ୍ ଆମେ ଆସିବା କିଛି ନ୍ୟାସନାଲ ନ୍ୟୁଜ୍ ହାଇଲାଇଟ୍ସ ଉପରକୁ। ଓକେ, ଆଜିର ଲାଷ୍ଟ ପାର୍ଟରେ ଆମେ ରିଭିଜନ କରିବା। India's first ISO certified police station ହେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, କେରଳର that is Arthunkal police station, Arthunkal police station. ଭାରତର ପ୍ରଥମ ଡିଜିଟାଲ ନୋମେଡ ଭିଲେଜ ହେଉଛି ୟାକ୍ଟିନ ଭିଲେଜ ଇନ୍ ସିକିମ, ୟାକ୍ଟିନ village in Sikkim. First aquatech park inaugurated in Assam, ଯାହା ସୋନପୁର ଆଣ୍ଡ ଗୁଆହାଟୀରେ ଫାଷ୍ଟ ଏକ୍ୱାଟେକ୍ ପାର୍କ ଇନାଗୁରେଟ୍ ହେଇଛି ଆସାମ ଠାରେ। ସେମିତି ଆପଣଙ୍କର କିଛି significant infrastructure development including Sikandar cable stayed ବ୍ରିଜକୁ ଆପଣ ଦେଖିବା ପାଇଁ ପାଇବେ, that is କର୍ଣ୍ଣାଟକରେ। ଠିକ ଅଛି। ସେମିତି ଆପଣଙ୍କର ଚେନାବ ବ୍ରିଜ, ଯାହା ୱାର୍ଲଡର highest railway arch bridge in Jammu and କାଶ୍ମୀରରେ, ଚେନାବ ବ୍ରିଜ ମନେ ରଖନ୍ତୁ। The first vertical lift sea bridge in ତାମିଲନାଡୁରେ ରହିଛି ଆପଣଙ୍କର। Okay, and India's first national cooperative university establish ଆପଣଙ୍କର ଗୁଜରାଟ ଠାରେ ଭାରତର ପ୍ରଥମ ନ୍ୟାସନାଲ କୋଅପରେଟିଭ ୟୁନିଭର୍ସିଟିକୁ ଇଷ୍ଟାବ୍ଲିଶ କରାଯାଇଛି। ଓକେ, ଏବଂ ବର୍ତ୍ତମାନ ଇନ୍ ଇଣ୍ଡିଆରେ 44ଟି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରହିଛି 2025 ସୁଦ୍ଧା। ଠିକ ଅଛି, 44ଟି ମନେ ରଖିବା। ଏବଂ various first, like first wooden gurdwara ଆପଣ ଦେଖିବା ପାଇଁ ପାଇବେ, that is ପଞ୍ଜାବରେ। ଫାଷ୍ଟ ଏଆଇ ୟୁନିଭର୍ସିଟି ମହାରାଷ୍ଟ୍ରରେ ରହିଛି। ଫାଷ୍ଟ ଏଆଇ ୟୁନିଭର୍ସିଟିକୁ ମହାରାଷ୍ଟ୍ରରେ ଇନାଗୁରେଟ୍ କରାଯାଇଛି। First semiconductor factory, very very important news, ଯାହା ଆପଣଙ୍କର ଗୁଜରାଟରେ that is establish କରାଯାଇଛି। First hydrogen powered fuel cell ଟ୍ରକଟା that is launch କରାଯାଇଛି ଛତିଶଗଡ଼ରେ, ମନେ ରଖନ୍ତୁ। ନ୍ୟୁ ରାମସାର ୱେଟଲ୍ୟାଣ୍ଡ ଏଡେଡ୍ ହେଇଛି, ଇନକ୍ରିଜିଂ ଇଣ୍ଡିଆସ୍ ମୋଟ ରାମସାର ସାଇଟ୍ କେତେଟି ରହିଛି? 91 ରାମସାର ସାଇଟ୍ ରହିଛି, ମନେ ରଖିବା। ଏଣ୍ଡ ଆପଣଙ୍କର ପପୁଲେସନ ସେନ୍ସସ୍, ଜନଗଣନା କରାଯିବ 2027ରେ। That is ଥିଲା କିଛି important current affairs news. Okay, ଯାହା ଯାହା ଆପଣଙ୍କର 2025ର ଲାଷ୍ଟ 6 ଟୁ 7 ମନ୍ଥର କିଛି ଇମ୍ପୋର୍ଟାଣ୍ଟ ଘଟଣାବଳୀକୁ ଆଜିର ଏଇ କ୍ଲାସ୍ରେ ଆମେ ରିଭିଜନ କରିଛନ୍ତି। ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.